କଟକ ଆଠଗଡ଼ରୁ ସିଏମ୍ଏସ୍ ସଂସ୍ଥାର ଟଙ୍କା ଗାଡ଼ି ଲୁଟ୍ ଘଟଣାରେ ଧରାପଡ଼ିଥିବା ସମସ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଥିସହ ଲୁଟ୍ ହୋଇଥିବା ସମସ୍ତ 1 କୋଟି 5 ଲକ୍ଷ ଟଙ୍କାକୁ ମଧ୍ୟ ଜବତ କରାଯାଇଛି। ଗିରଫ ହୋଇଥିବା ତିନି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କ ନାଁରେ 20ରୁ ଅଧିକ ମାମଲା ରହିଥିବା ବେଳେ ସେମାନଙ୍କୁ ଗତବର୍ଷ ଭୁବନେଶ୍ୱରରେ ଏନକାଉଣ୍ଟର ମଧ୍ୟ କରିଥିଲା କମିଶନରେଟ୍ ପୋଲିସ। ତେବେ ପୋଲିସ ଏହି ଲୁଟ୍ ଘଟଣାରେ ବଡ଼ ଷଡ଼ଯନ୍ତ୍ରର ବାସ୍ନା ବାରି ପାରିଛି। ତେଣୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରାଯିବ।
ଢେଙ୍କାନାଳ ଲୁଟ୍ ଉଦ୍ୟମ ପଣ୍ଡ ଘଟଣା। ଲୁଟ୍ ପଛରେ ରହିଛି ବଡ଼ ଧରଣର ଷଡ଼ଯନ୍ତ୍ର। ରିମାଣ୍ଡରେ ଆସିବେ ଅଭିଯୁକ୍ତ। ଆଠଗଡ଼ ଏସ୍ବିଆଇରୁ ଟଙ୍କା ଲୁଟି ନେଉଥିବା ବେଳେ ଢେଙ୍କାନାଳରେ ଧରାପଡ଼ିଥିବା ସମସ୍ତ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଲୁଟ୍ ହୋଇଥିବା ସମସ୍ତ 1 କୋଟି 5 ଲକ୍ଷ ଟଙ୍କା ଏବଂ ଲୁଟେରାମାନେ ବ୍ୟବହାର କରିଥିବା 5ଟି ବନ୍ଧୁକ ଓ ଗୋଟିଏ ଖଣ୍ଡା ସହ ସିଏମ୍ଏସ୍ କର୍ମଚାରୀଙ୍କଠାରୁ ଲୁଟ୍ ବନ୍ଧୁକ ମଧ୍ୟ ଜବତ ହୋଇଛି। ତେବେ ଲୁଟ୍ ପଛରେ ବଡ଼ ଧରଣର ଷଡ଼ଯନ୍ତ୍ର ବାରି ହେଉଥିବାରୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରାଯାଉଛି। ଏହାସହ ରିମାଣ୍ଡ ସମୟରେ ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍। ଏହି ଲୁଟ୍ ପାଇଁ ପ୍ରାୟ 15 ଦିନ ପୂର୍ବରୁ ଯୋଜନା ହୋଇଥିଲା। ପ୍ଲାନ୍ ମୁତାବକ ଏକ ମାରୁତି ସ୍ୱିଫ୍ଟ କାରକୁ ଚୋରି କରାଯାଇ ତାର ନମ୍ବର ପ୍ଲେଟ୍କୁ ବଦଳାଇ ଲୁଟ୍ କାର୍ଯ୍ୟରେ ବ୍ୟବହାର କରାଯାଇଥିଲା।
ଏଇ ତିନି ଜଣ ଯେଉଁମାନଙ୍କୁ ଆମେ କାବୁ କରିବାରେ ସକ୍ଷମ ହେଇଥିଲୁ, ସେମାନଙ୍କ ପାଖରୁ 1 କୋଟି 5 ଲକ୍ଷ ଏବଂ ଚାରୋଟି ପିସ୍ତଲ ଏବଂ ଯେଉଁ ସିକ୍ୟୁରିଟି ଗାର୍ଡ ଥିଲା ସେ ସିଏମ୍ଏସ୍ ଭ୍ୟାନ୍ରେ, ତାଠାରୁ ଯେଉଁ ବନ୍ଧୁକଟା ଛଡ଼େଇ ନେଇଥିଲେ ସେଇ ବନ୍ଧୁକ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ମଧ୍ୟ ଜବତ ହେଇଛି।
ଲୁଟେରାଙ୍କୁ ଧରିବା ପାଇଁ କଟକ ଗ୍ରାମାଞ୍ଚଳ ଓ ଢେଙ୍କାନାଳ ଜିଲ୍ଲା ପୋଲିସ ମିଳିତ ଅପରେସନ କରିଥିଲେ। ସିଏମ୍ଏସ୍ ଟଙ୍କା ଗାଡ଼ିରେ ଲାଗିଥିବା ଜିପିଏସ୍ ଟ୍ରାକ୍ରୁ ଗାଡ଼ିର ଗତିବିଧି ଜଣାପଡ଼ିଥିଲା। ଆଉ ଗାଡ଼ିଟି ଢେଙ୍କାନାଳ ଆଡ଼କୁ ଯାଉଥିବା ଜଣାପଡ଼ିବା ପରେ ସେହି ରୁଟ୍ରେ ସମସ୍ତ ରାସ୍ତାକୁ ସିଲ୍ କରାଯାଇଥିଲା। ତେବେ ଦୁର୍ବୃତ୍ତମାନେ ଟଙ୍କା ଭର୍ତ୍ତି ଗାଡ଼ିରୁ ସମସ୍ତ ଟଙ୍କା ନେଇ ଚୋରି ସ୍ୱିଫ୍ଟ କାର୍ରେ ଢେଙ୍କାନାଳ ଅଭିମୁଖେ ଚାଲି ଯାଇଥିଲେ। ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ପୋଲିସ ଭୁଜଦେଇପୁରଠାରେ ଦୁର୍ବୃତ୍ତଙ୍କୁ କାବୁ କରିଥିଲା। ଏମିତିକି ଏନକାଉଣ୍ଟର କରିବା ପାଇଁ ଯୋଜନା ମଧ୍ୟ ହୋଇଥିଲା। ଏହି ଘଟଣାର ସଫଳତା ପଛରେ ଢେଙ୍କାନାଳ ଓ କଟକ ଗ୍ରାମାଞ୍ଚଳର ତିନି ପୋଲିସ ଅଧିକାରୀଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ।
ସେମାନେ 4 ମାସ ତଳେ ଜେଲରୁ ବାହାରିଛନ୍ତି। ତେଣୁ 4 ମାସ ଭିତରେ ଯେତିକି ପ୍ରପର୍ଟି ଅଫେନ୍ସ ସେଠି ହେଇଛି, ଯେତିକି ରାହାଜାନୀ, ଚୋରି, ଡକାୟତ ହେଇଛି, ସେଥିରେ ସେମାନଙ୍କର ସମ୍ପୃକ୍ତି ଥିବାର ଆମେ ସନ୍ଦେହ ବି କରୁଛୁ। ତାଙ୍କର ଡିଟେଲ ଇଣ୍ଟରୋଗେସନ୍ ଆମେ ତାଙ୍କୁ ପୁଲିସ ରିମାଣ୍ଡରେ ଆଣିବୁ।
ଖାଇବା ପାଇଁ ବାହାର କରୁଥିବା ସମୟରେ ସେମାନେ ଗୋଟେ ଧଳା କାରରେ ଆସି ଆମ ଗନମ୍ୟାନଙ୍କୁ ଖଣ୍ଡାରେ ବାଡ଼େଇ ତାଙ୍କୁ କ୍ଷତିଗ୍ରସ୍ତ କଲେ। ଆମମାନଙ୍କୁ ଖଣ୍ଡାରେ ବନ୍ଧୁକ ଦେଖେଇ ଚାବି ମାଗିଲେ, ଗାଡ଼ି ଚାବି ଦିଅ, ଗାଡ଼ି ଚାବି ଦିଅ। ଆଉ ଜଣ କଷ୍ଟମର ବାଡ଼େଇକି ଇଏ କରିଦେଇଛନ୍ତି।
ସଠିକ୍ ସମୟରେ ସଠିକ୍ ସୂଚନା ମିଳିବା ଏବଂ ସେ ସୂଚନାକୁ ତ୍ୱରିତ ବେଗରେ କାର୍ଯ୍ୟକାରୀ କରିବା ହିଁ ଆଠଗଡ଼ ଏଟିଏମ୍ ଭ୍ୟାନ୍ ଲୁଟ୍ ଘଟଣାର ସଫଳତାର ମୂଳ ଚାବିକାଠି। ତେବେ ଏଇଭଳି ଉଦାହରଣ ଆଗକୁ ମଧ୍ୟ ଓଡ଼ିଶା ପୋଲିସରେ ଦେଖିବାକୁ ମିଳିବ, ତାହାକୁ ଆଶା କରାଯାଇପାରେ। ଆଠଗଡ଼ରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।